ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ହୋଇଥିବା ଦୁର୍ବ୍ୟବହାରର ଏବେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଘଟଣା ଢେଙ୍କାନାଳର। ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ ଆଉ ସରକାରୀ କର୍ମଚାରୀଙ୍କର ତୁ ତୁ ମେ ଘଟଣାରେ ବଡ଼ ଡେଭଲପମେଣ୍ଟ। ଆଜିଠାରୁ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି ବ୍ଲକ ପିଇଓ, ଏଡିଓଙ୍କ ସହିତ ଜିଆର୍ଏସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଣ୍ଟି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବାର ଦର୍ଶାଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଦର ବ୍ଲକ ବିଡିଓ ଓ ପିଇଓଙ୍କ ଉପରେ ବର୍ଷିଥିଲେ। ସରକାରୀ କର୍ମଚାରୀଙ୍କ ସମ୍ମାନ, ସୁରକ୍ଷା, କର୍ମକ୍ଷେତ୍ରରେ ରାଜନୈତିକ ଚାପର ଦୂରୀକରଣ, ମିଥ୍ୟାରୋପ ବିରୋଧରେ ସଠିକ୍ ତଦନ୍ତ ଓ ମହିଳା ପିଇଓଙ୍କୁ ଅସମ୍ମାନ କରିଥିବା ଦଳୀୟ କର୍ମୀଙ୍କ କ୍ଷମା ପ୍ରାର୍ଥନା ଦାବି କରି ସଂଘ ଏ ନିଷ୍ପତ୍ତି ନେଇଛି। ଆଜିଠାରୁ କଲମଛାଡ଼ ଆନ୍ଦୋଳନ କରାଯାଇଛି। ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଜିଠାରୁ ବ୍ଲକର ପିଇଓ ଏବଂ ଏଡିଓଙ୍କ ସହିତ ଜିଆର୍ଏସ୍ ମଧ୍ୟ କଲମଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାଦ୍ୱାରା ସାଧାରଣ ସେବା ବାଧାପ୍ରାପ୍ତ ହୋଇଛି। ଯେଉଁ ଲୋକମାନେ କାମ ପାଇଁ ଯାଉଥିଲେ ସେ କାମ ଏବେ ଠିକ୍ ଭାବରେ ହେଇପାରୁନାହିଁ, ଯାହା ପ୍ରଭାବ ପଡ଼ିଥିବା କୁହାଯାଉଛି। ମନ୍ତ୍ରୀ ଆଉ ସରକାରୀ ଅଧିକାରୀଙ୍କ ଭିତରେ ତୁ ତୁ ମେ ମେ ପରେ ଏ ଘଟଣାକୁ ନେଇ ବ୍ଲକ ପରିସରରେ ବର୍ତ୍ତମାନ ସରକାରୀ ଅଧିକାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି, ଧାରଣା ଦେଇଛନ୍ତି। ପିଇଓଙ୍କୁ ବା ସରକାରୀ ଅଧିକାରୀଙ୍କୁ ଅସମ୍ମାନ କରାଯାଇଥିବାର ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ବା ସେମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ହୋଇଥିବା ଦୁର୍ବ୍ୟବହାରର ଏ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି ଢେଙ୍କାନାଳରେ।
କରିବେ ଧାରଣା ବସିଛନ୍ତି?
ଆଜ୍ଞା।
କାମ କେତେ ଦିନ ଯାଏ ଏମିତି ବନ୍ଦ କରି ବସିବେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ଏ ବିଷୟରେ ଆପଣ ଆଉ କାହାକୁ ଜଣେଇଛନ୍ତି, ସରକାରୀ ଅଧିକାରୀ ଆପଣ?
ଆଜ୍ଞା, କଲେକ୍ଟର ସାର୍ଙ୍କୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
ଆଚ୍ଛା, ସେଇ ଘଟଣା ପରେ ଆପଣ କୌଣସି ପ୍ରକାରର ମାନସିକ ଚାପରେ ଥିବା ଅନୁଭବ କରୁଛନ୍ତି?
ନିହାତି।
ଫିଲ୍ଡରେ ଯେହେତୁ କାମ କରୁ, ଯଦି ଆମକୁ କେହି ସୁରକ୍ଷା ନ ଦେଇପାରିଲେ, ଆମେ ତ ଆଜି ଏଇ ପଞ୍ଚାୟତରେ କରୁଛୁ, ଅନ୍ୟ ଦିନ ଆଉ କେଉଁ ପଞ୍ଚାୟତ ଯିବୁ। ଗାଁ ଗାଁ ବୁଲିକି ଯେମିତି ସରକାରୀ ଯେତେ ଯୋଜନା କରିବା ବାଧ୍ୟ, ଯଦି ଆମକୁ ସୁରକ୍ଷା ନ ଦିଆଯାଏ ତାହେଲେ ଆମେ ତ ଆଜି ଏଠିକି ଗଲେ ଅସମ୍ମାନ ହେବୁ, କାଲି ସେଠିକି ଗଲେ ଅସମ୍ମାନ ହେବୁ। ତାର ପ୍ରତି ତା ପାଇଁ ଆମର ଟିକେ ଦରକାର, ସୁରକ୍ଷା ଟିକେ ଦରକାର।
ଆଜି ତମ ଟ୍ରାନ୍ସଫର କରିଦବ ଆଜି।
ମନ୍ତ୍ରୀ ଆଉ ସରକାରୀ ଅଧିକାରୀଙ୍କ ଭିତରେ ଯେଉଁ ତୁ ତୁ ମେ ମେ ହୋଇଥିଲା ତାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ସରକାରୀ ଅଧିକାରୀମାନେ ଏହାକୁ ବିରୋଧ କରି ଆଜି କଲମଛାଡ଼ ଆନ୍ଦୋଳନ କରିଛନ୍ତି। ପିଇଓଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଆଜି କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି ପିଇଓ, ଏଡିଓ, ଜିଆର୍ଏସ୍। ଆବାସ ଯୋଜନାରେ ଅନିୟମିତତା ନେଇ ମନ୍ତ୍ରୀ ତାଗିଦ କରିଥିଲେ। ଲୋକଙ୍କ ଆଗରେ ସମସ୍ତେ ସରକାରୀ ଅଧିକାରୀ ଓ ମନ୍ତ୍ରୀ ସେଠି ଥିଲେ। ଗ୍ରାଉଣ୍ଡରେ ଯେତେବେଳେ ଯାଞ୍ଚ ଚାଲିଥିଲା ସେ ସମୟରେ ମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ନିଜେ ଅବଗତ ହୋଇଥିଲେ କି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଆବାସ ଯୋଜନା ପାଇପାରୁନାହାନ୍ତି, ଯେଉଁଥିପାଇଁ ମନ୍ତ୍ରୀ ସର୍ବସମ୍ମୁଖରେ ସରକାରୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ଯାହାପରେ ୟାକୁ ନେଇ ସରକାରୀ ଅଧିକାରୀମାନେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି, କଲମଛାଡ଼ ଆନ୍ଦୋଳନ କରିଛନ୍ତି। ସେମାନେ ୟାକୁ ଦୁର୍ବ୍ୟବହାର ବୋଲି କହୁଛନ୍ତି। ମନ୍ତ୍ରୀ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ଆଜି କଲମଛାଡ଼ ଆନ୍ଦୋଳନ ସେମାନେ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଣ୍ଟି ଗାଁରେ ଏ ଘଟଣା ଦେଖିବାକୁ ମିଳିଥିଲା। ତେବେ ସରକାରୀ କର୍ମଚାରୀଙ୍କ ସମ୍ମାନ, ସୁରକ୍ଷା, କର୍ମକ୍ଷେତ୍ରରେ ରାଜନୈତିକ ଚାପର ଦୂରୀକରଣ ଏଭଳି ଅନେକ କଥା କହି ଏବେ ସଂଘ ତରଫରୁ ବା ପ୍ରଶାସନିକ ଅଧିକାରୀମାନେ ଆଜି ଏ କଲମଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଲମଛାଡ଼ ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ ଅନେକ ମାତ୍ରାରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଢେଙ୍କାନାଳରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ହୋଇଥିବା ଦୁର୍ବ୍ୟବହାରର ତୀବ୍ର ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ ଆଉ ସରକାରୀ କର୍ମଚାରୀଙ୍କ ଭିତରେ ଯେଉଁ ତୁ ତୁ ମେ ମେ ପରିସ୍ଥିତି ଉପୁଜିଥିଲା, ଯେଉଁଭଳି ଭାବରେ ସର୍ବସାଧାରଣରେ ସରକାରୀ ଅଧିକାରୀଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର, ଏହାପରେ ସରକାରୀ ଅଧିକାରୀ ଆଜି ବିରୋଧ ପ୍ରଦର୍ଶନ କରିଛନ୍ତି। ମହିଳା ପିଓଙ୍କୁ ଦୁର୍ବ୍ୟବହାର, ତା ସହିତ ଯେଉଁଭଳି ଭାବରେ ସରକାରୀ ଅଧିକାରୀଙ୍କ ପ୍ରତି ଏଭଳି ବ୍ୟବହାରକୁ ବିରୋଧ କରି ଆଜି ଗଣଧାରଣା ଦେଇଛନ୍ତି ସରକାରୀ ଅଧିକାରୀ। ବ୍ଲକ ପରିସରରେ କଲମଛାଡ଼ ଆନ୍ଦୋଳନ କରି ସମସ୍ତେ ଆଜି ବିରୋଧ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଣ୍ଟି ଗାଁରେ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ଦର୍ଶାଇ ମନ୍ତ୍ରୀ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ସର୍ବସମ୍ମୁଖରେ, ଯାହାପରେ ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ ଅଧିକାରୀମାନେ ଆଜି ମନ୍ତ୍ରୀଙ୍କର ଏହି ବ୍ୟବହାରକୁ ବିରୋଧ କରି କଲମଛାଡ଼ ଆନ୍ଦୋଳନ କରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ତପ୍ତପାଣିରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ, ଆଉ ସେଠାରୁ ସଡ଼କ ପଥରେ।